ମାନେ ସ୍ୱାଗତ my YouTube channel ପୋଟାଳା ବ୍ଲଗ। ଆଜି ଯେଉଁ ପାଗ ଶୀତ ଶୀତ ଲାଗୁଛି, ଶୀତ ଶୀତ ପାଗରେ କ'ଣ କ'ଣ ବନେଇକି ଖାଇବା ଇଚ୍ଛା। ଟିଂ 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 ଟିଂ। ହଁ, ଯାଉଛି ଆଇଡ଼ିଆ କେଉଁଠି ପକୋଡ଼ି ଥିବ, ବେସନ ଥିବ, ଇଏ ଚାଲନ୍ତୁ ଖୋଜିକି ଖାଇବି। ଖାଲି ଆପଣମାନଙ୍କ ପାଖରେ ସେୟାର କରୁଛି, ତୁ ନେଇକି ଯିବି, ତୁ ନେଇକି ଆଣିବି।
କାଉ ଡାକିଲା କା କା, ସକାଳ ପାଇତି ଜଲ୍ଦି ଫେରିଆ। ସକାଳ ପାଇବ କ'ଣ, ଦେଖିଲା ବେଳକୁ ମେଘୁଆ ମେଘୁଆରେ ବର୍ଷା ପାଗଟା କୁହୁଡ଼ି ଥୁଆ। ସୋ
ଆଜି
No, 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 no.
Show ସାଙ୍ଗମାନେ, ଭାଇ ସହିତ ବର୍ତ୍ତମାନ ମଜାକ ସରିଲା। ମଜାକ ସରୁ ସରୁ ଭାବିଲା କି ବେଳ ବୁଡ଼ିଗଲା, ଜୋର ଜୋର ସେ ବର୍ଷା ପାଗକୁ କ'ଣ କରିବି ନା ଆଇଡ଼ିଆ, ପକୁଡ଼ି କରିକି ଖାଇବି। ପକୁଡ଼ି ନଳି ଛାଣିକି ଖାଇଲେ ମଜା ଲାଗିବ। ତେଣୁକରି ମୁଁ ଆଣିଛି ପନିକି। ଚୁନୁ ପନିକିରେ ମନ ଚୁନୁ ଚୁନୁ କରିକି ଦେଲି, କୁନୁ କୁନୁ କାଟି ମୁନୁ ମୁନୁ। ସେପଟେ ମୁଁ ଦେଲି ମୋ ପିଆଜକୁ ଚୁନୁ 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 କାଟିଦେଲି, ସେ କାଟିଗଲା। ବର୍ତ୍ତମାନ ମୋ ଫେସ୍ ଦେଖେଇଲି ନାହିଁ। ଆଣିଲି ପିଆଜକୁ ମୁଁ ପୁଣି ସେଥିରେ ଦେଲି ଚକ୍ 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 ଟୁଇଁ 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 ମୁନୁ ମୁନୁ ଦେଲି କାଟି। ସୋ ହେଇଗଲା ରେଡ଼ି, ପିଆଜ କାଟିଦେଲି। ବର୍ତ୍ତମାନ ଦେଖି ନିଅନ୍ତୁ। ସୋ ଚାଲନ୍ତୁ ଲଙ୍କା ଦେଖିବା। ଲଙ୍କା ବି ଆଣିଲି ଗଛରୁ ତୋଳି, ତ ବର୍ତ୍ତମାନ ରଖିଥିଲି ଜରିରେ, ସେଟାକୁ ବର୍ତ୍ତମାନ ଧରିଦେଲି। ଲଙ୍କା ଧରିକି ଦେବି କାଟି। ବର୍ତ୍ତମାନ ସେ ଯିବ କଟି। ହେଇରେ ହେଇଛି ରେ, ଦେଲି ଲଙ୍କାକୁ ଚୁନୁ ଚୁନୁ କରି କାଟି। ଲଙ୍କା ଦେଖାଇଦେଲି। ଅନ୍ଧାରିଆ କ'ଣ ଇଏ ହେଇଛି ରେ, ଅନ୍ଧାରିଆ ହେଇଗଲା। ମୁଁ ପଶିଲି ବର୍ତ୍ତମାନ ଭୁର୍ସୁଙ୍ଗା ବୁରିକୁ। ଭୁର୍ସୁଙ୍ଗା ପତ୍ରକୁ ଦେଖି ମୋ ମନ ଗଲା ଲାଖି। ଓହୋ, ତା'ର ବାସ୍ନାରେ କ'ଣ ନ ହୁଏ, ସବୁଥିରେ ପଡ଼େ। ସେଇଥିପାଇଁ ତ କଥାରେ ଅଛି, ଭୁର୍ସୁଙ୍ଗା ପତ୍ରକୁ ନେଇକି ଆସ। ତ ଚାଲନ୍ତୁ ଯିବା ଭୁର୍ସୁଙ୍ଗା ବୁରିକି। ଦେଖ ନିଅନ୍ତୁ, ଭୁର୍ସୁଙ୍ଗା ପତ୍ରକୁ ଗଲି, ସେଇଠି ଜଗିଥିଲା ଆମର ବିଲି। ତ ମୁଁ କହିଲି ବିଲିକୁ ଥା, ମୁଁ ଯାଇକି ଆସିଲି। ତ ବର୍ତ୍ତମାନ ମୁଁ ହେଇଛି ରେ, ଜଲ୍ଦି ଜଲ୍ଦି ଟପ ଟପ ଟ ଟ ଟ ଟ ଟ, ଯେତେ ଯାହା ହେଲେ ଆମ କିରା ନା ଅନୁଗୁଳିଆ, ଆଉ ଅନୁଗୁଳର ଯାହା ହେଲେ କହି ନ କହିଲେ ହେବ। କେହେରା କିରା କହୁଛୁ। ଭୁର୍ସୁଙ୍ଗା ପତ୍ରକୁ ଆଣିଲି ଛାଣି, ବର୍ତ୍ତମାନ ଦେଲି ବଖାଣି, ଆପଣମାନଙ୍କୁ ଦେଲି ଦେଖାଇ। ଦେଖି ନିଅନ୍ତୁ, ଚୁନ ଚୁନ ମୁନ ମୁନ କରିକି କାଟି ଦେଇଛି। ଖାଇବା ସୋଡ଼ା ବି ରଖିଦେଇଛି। ବର୍ତ୍ତମାନ ବେସନକୁ ଦେଲି ପକେଇ, I mean ଢାଳିଦେଲି, କାହିଁକିନା ଆମ ଅନୁଗୁଳ ଲାଙ୍ଗୁଏଜ୍ ଯାହା ମୁଁ ସେଇଟା ୟୁଜ୍ କରୁଛି ତାହା। ଆଶା କରୁଛି ଆପଣମାନେ ମୋ ଲାଙ୍ଗୁଏଜ୍କୁ, ସ୍ପେସିଆଲି ଆମ ଅନୁଗୁଳର। ସେଇଥିପାଇଁ ତ ବେସନ ବର୍ତ୍ତମାନ ଆଡ଼୍ କଲି, 2 କପ୍ ବେସନ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପାତ୍ରରେ ବେସନ ଆଡ଼୍ କଲି। ସୋ ବ୍ୟୁଟିଫୁଲ୍ ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ। ସୋ ବେସନ ଆଡ଼୍ ହିଁ ହେଇଗଲା। ଓ 2 କପ୍ରୁ ପୁଣି ହାଫ୍ କପ୍ ପକା ହେଲା ଅଧିକ। ତ ବର୍ତ୍ତମାନ ପିଆଜ ରଖିଥିବା ପିଆଜକୁ କାଟିକି ପକାଇଦେଲି, ତା ଦେହରେ ମିକ୍ସ କରିଦେଲି। ଆପଣମାନେ ଦେଖିପାରୁଥିବେ, ପିଆଜ ରଖିଥିବା ପକାଇ ଦେଇଛି। ବର୍ତ୍ତମାନ ରଖିଥିବା ଭୃସଙ୍ଗ ପତ୍ରକୁ ଭଲ ଭାବେ ଧୋଇକି ପକାଉଛି। ଭୃସଙ୍ଗ ପତ୍ର ଧୋଇଦେଲି। ବର୍ତ୍ତମାନ ରଖିଥିବା କଟା ହେଇକି ଲଙ୍କାକୁ କାଟିଦେଲି, କଞ୍ଚା ଲଙ୍କାକୁ। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ। ମୁଁ ମୋର କଞ୍ଚା ଲଙ୍କା ଯେହେତୁ ପସନ୍ଦ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଦେଇଛି ଆଉ ଆଡ଼୍ କରିଛି। ଆପଣମାନଙ୍କୁ କ'ଣ ପସନ୍ଦ ଜାଣିନି। ରଖିଥିବା ମୁଁ ଖାଇବା ସୋଡ଼ାକୁ ଆଡ଼୍ କରିବି ବର୍ତ୍ତମାନ। ଦେଖନ୍ତୁ, ଦେଇଦେଲି ଖାଇବା ସୋଡ଼ାକୁ ଆଡ଼୍ କରିଦେଲି ବର୍ତ୍ତମାନ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ବର୍ତ୍ତମାନ ଲୁଣ ଦେଖନ୍ତୁ, ଲୁଣ ଆମର ଆଡ଼୍ ହେଇଗଲା। ବର୍ତ୍ତମାନ କୁଲୁରୁ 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 କୁଲୁ ହେଇଛି ରେ। କୁଲୁରୁ କୁଲୁରୁ ପାଣି ଦେଇକି ଟିକିନୁ ଟିକିନୁ କରାହେଉଛି, ଟିକିନୁ ଟିକିନୁ। ତାପରେ ହେଇଗଲା ଆମର କ୍ୱାଣ୍ଟିଟି ଅନୁସାରେ ପାଣି ଦିଆ ହେଇଗଲା। ତ ବର୍ତ୍ତମାନ ଦେଲି କଡ଼େଇକି, ବର୍ତ୍ତମାନ ତତେଇ, ବର୍ତ୍ତମାନ ନିଆଁ ଜାଳିଲି। ବର୍ତ୍ତମାନ ମା ମୋତେ ହେଲ୍ପ କରୁଛନ୍ତି, ତେଲ ଢାଳି ଦେଉତି। ଦେଲି ତେଲ ଢାଳି ଢାଲି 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 ଦେଲି ପୁରା। ସେତିକି ଥାଉ, ମୁଁ ଢାଳୁଛି ଢାଳୁତି ଆଉ ତେଲ କମ୍ ଦେଲି ଢାଳି। ତାପରେ ଆଣିଲି ମୁଁ ଟେଷ୍ଟ କରି ଦେଲି ଛାଣି। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ମୁଁ ପକୁଡ଼ିକି ଛାଣିଲା ପରେ କେମିତି କରୁଛି। ଦେଲି ଟୁଇଁ ଟୁଇଁ କରି ପକୁଡ଼ି ପକୋଡ଼ି, ପକୁଡ଼ିକୁ ଦେଲି ଛାଣି ପୁରା ଟୁଇଁ ଟୁଆଁ। ଯେମିତି ଟୁଆଁ ଟୁଇଁ ଥିଲେ ସିଏ ତ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କିନ୍ତୁ ମୁଁ ଆଣିଲି ଟୁଇଁ, ଆଣିଲି ବେସନକୁ ଦେଲି ତେଲରେ ଦେଲି ଛାଣି। ଏଇ ଛାଣିକି ଆଣିକି ପକୁଡ଼ିକି ରଖିଦେଲି। ପୁଣି ଗୋଟେ ବାହାରିଦେବା। ଗୋଟେ ବାହାରି ସରିଲା, ବର୍ତ୍ତମାନ ମୁଁ ଆଉ ଗୋଟେ ବାହାରି ଦେଇଦେଲି। ହେଇଛି ରେ, ଦେଲି ରେ, ପୁରା ମସ୍ତ ଭାବେ। ଦେଖନ୍ତୁ, ମୋ ଛଣା କିଏ ଏମିତି ଛାଣନ୍ତି? ଦେଖନ୍ତୁ, ପୁରା ତେଲରେ ଗୁଲୁରୁ ଗୁଲୁରୁ ଚୁଲୁରୁ ଚୁଲୁରୁ ହେଇକି ପଡ଼ିଲା ପୁରା ମସ୍ତ ଭାବେ, ମସ୍ତ ବ୍ୟୁଟିଫୁଲ୍ ଲାଗୁଛି। ଆଜିର ଭିଡ଼ିଓଟି ଯଦି ସତରେ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିଦିଅନ୍ତୁ। ଏପଟ ସେପଟ କରିକି ଦେଲି ମୁଁ ଗଡ଼େଇ ତଡ଼େଇ ପକୁଡ଼ିକୁ, ମୋର ଦେଲି ଗଡ଼େଇ ତଡ଼େଇ ଛାଣି। ବର୍ତ୍ତମାନ ହେଇଗଲା ଛାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଲି ଭଲସେ ପକୁଡ଼ିକୁ ଦେଲି ପକାଣି ଛାଣି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେବି, ଆପଣଙ୍କ ପାଇଁ ଆଣିଦେବି ପକୋଡ଼ି, ଗରମା ଗରମ ପକୋଡ଼ି। ସୋ ଆଜିର ପାଗଟି କେମିତି ଥିଲା